ଏମିତି ଝିଅକୁ ଶତ ଧିକ୍। ଭଗବାନ ଭଳି ବାପା ଜନ୍ମ କରିଥିଲେ ଅପଦାର୍ଥ ଝିଅ। ୩ ଝିଅଙ୍କ କୁକର୍ମ ସମାଜକୁ ଦେଲା ବିଷ ଭଳି ବାର୍ତ୍ତା। ମରିବା ପୂର୍ବରୁ ଥରେ ଦେଖିଲେନି କି ମଲା ପରେ ବି ବାପାଙ୍କ ଶବ ପାଖକୁ ଆସିଲେନି। ମଲା ପୂର୍ବରୁ ବାପାଙ୍କ ଶେଷ ଇଚ୍ଛା ପୂରଣ ହେଲାନି। ୩ ଝିଅ ଥରେ ବୃଦ୍ଧାଶ୍ରମକୁ ଯାଇ ବାପାଙ୍କୁ ଭେଟିଲେନି। ହେଲେ ବାପାଙ୍କ ମୃତ୍ୟୁ ହେଲା ପରେ ଭିଡିଓ କଲ୍ରେ ଦେଖିଲେ ବାପାଙ୍କ ଅନ୍ତିମ ସଂସ୍କାର। ଶେଷକୃତ୍ୟ ପାଇଁ ବୃଦ୍ଧାଶ୍ରମକୁ ପଠାଇଦେଲେ 5100 ଟଙ୍କା। ସମ୍ପର୍କର ମୂଲ୍ୟ କେବଳ ଧନ ସମ୍ପତ୍ତି କିମ୍ବା କୌଣସି ସଫଳତାରେ ମପାଯାଏ ନାହିଁ। ଜୀବନର ଶେଷ ମୁହୂର୍ତ୍ତରେ ନିଜର ଲୋକ ପାଖରେ ରହିବା ହିଁ ସବୁଠୁ ବଡ଼ ସମ୍ପତ୍ତି। କିନ୍ତୁ ହରିୟାଣାର ସୋନିପତରୁ ଆସିଥିବା ଏହି ଘଟଣା ଏ ବିଶ୍ୱାସକୁ ଯେମିତି ଭୁଲ ବୋଲି ପ୍ରମାଣିତ କରିଛି। ମହାରାଷ୍ଟ୍ରର ବାସିନ୍ଦା ଶିବଚରଣ ଗୁପ୍ତା ଜଣେ କପଡ଼ା ବ୍ୟବସାୟୀ ଥିଲେ। ବହୁ କଷ୍ଟ କରି ନିଜ ୩ ଝିଅଙ୍କୁ ଉଚ୍ଚ ଶିକ୍ଷିତ କରିଥିଲେ। ସେମାନଙ୍କ ମଧ୍ୟରୁ ୨ ଜଣ ଶିକ୍ଷୟିତ୍ରୀ ହୋଇଛନ୍ତି। ହେଲେ ପତ୍ନୀଙ୍କ ଦେହାନ୍ତ ପରେ କୌଣସି ଝିଅ ତାଙ୍କୁ ନିଜ ପାଖରେ ରଖିନଥିଲେ। ଶେଷରେ କୌଣସି ଉପାୟ ନ ପାଇ ସେ ସୋନପତ୍ର ବୃଦ୍ଧାଶ୍ରମରେ ରହୁଥିଲେ। ବୃଦ୍ଧାଶ୍ରମ ପକ୍ଷରୁ ତାଙ୍କ ଅସୁସ୍ଥତା ବିଷୟରେ ୩ ଝିଅଙ୍କୁ ବାରମ୍ବାର ଖବର ଦିଆଯାଇଥିଲା, କିନ୍ତୁ ବିଭିନ୍ନ ବାହାନା ଦେଖାଇ କେହି ବାପାଙ୍କୁ ଦେଖା କରିବାକୁ ଆସିନଥିଲେ। ଶେଷରେ ଶିବଚରଣଙ୍କ ମୃତ୍ୟୁ ହେଲା। ମୃତ୍ୟୁ ପରେ ମଧ୍ୟ ଝିଅମାନଙ୍କୁ ଖବର ଦିଆଯାଇଥିଲେ ବି ସେମାନେ ଅନ୍ତିମ ସଂସ୍କାରରେ ପହଞ୍ଚିଲେ ନାହିଁ। କେବଳ ଭିଡିଓ କଲ୍ରେ ଶେଷକୃତ୍ୟ ଦେଖିଥିଲେ। ବଡ଼ ଝିଅ ଅନିତା ଅନଲାଇନରେ 5100 ଟଙ୍କା ପଠାଇ ସବୁ କିଛି ଠିକ୍ ଭାବେ କରିଦିଅ ବୋଲି କହିଥିଲେ। ପ୍ରଥମେ ଅସ୍ଥି ସଂରକ୍ଷଣ କରିବାକୁ କହିଲେ, କିନ୍ତୁ ପରେ ସମୟ ନଥିବା ଦର୍ଶାଇ ବୃଦ୍ଧାଶ୍ରମ କର୍ମଚାରୀଙ୍କୁ ଗଙ୍ଗାରେ ଅସ୍ଥି ବିସର୍ଜନ କରିଦେବାକୁ ବି ଅନୁରୋଧ କରିଥିଲେ। ଜଣେ ବାପା ସାରା ଜୀବନ ଝିଅମାନଙ୍କ ଭବିଷ୍ୟତ ପାଇଁ ସବୁ କିଛି ଉତ୍ସର୍ଗ କଲେ, କିନ୍ତୁ ଜୀବନର ଶେଷ ସମୟରେ ସେହି ଝିଅମାନେ ତାଙ୍କ ପାଖରେ ଛିଡ଼ା ହେଲେ ନାହିଁ, ଯାହାକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.